ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ନରେନ୍ ରୁ ବିବେକାନନ୍ଦ ବିଷୟଟିର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲେଣି। ୟା ଭିତରେ 2-3ଟା କ୍ଲାସ୍ ପଳେଇଲାଣି ଏବଂ ମୁଁ ଭାବୁଛି ତମକୁ ସେ କ୍ଲାସ୍ ଗୁଡ଼ିକ ଭଲ ଲାଗିଥିବ। ଆଉ ଯଦି ତମେ ସବୁଗୁଡ଼ିକ ଦେଖିନ, ନିହାତି ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ସେ କ୍ଲାସ୍ ଗୁଡ଼ିକ ଦେଖିବ, ତାହେଲେ ତମକୁ ବିଷୟଟି ଭଲ ଲାଗିବ। ଦେଖ, ଆଜି ଆମେ ପୃଷ୍ଠା 69ରୁ ଆରମ୍ଭ କରିବା। ସେ ଯାହା ହେଉ, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ବିବେକାନନ୍ଦ ବାରମ୍ବାର କହିଛନ୍ତି, ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀ ରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା। କଣ ହେଲା? ଚୁମ୍ବକ ଯେମିତି ଲୁହାକୁ ଟାଣିକିରି ରଖେ, ଠିକ ସେମିତି ବିବେକାନନ୍ଦଙ୍କର ଏମିତି ଗୋଟେ ମୋହିନୀ ଶକ୍ତି ତାଙ୍କ ପାଖରେ ଥିଲା, ତାଙ୍କ ଆଖିରେ ଥିଲା, ଯୋଉଟାକି ଆମେ ଆ ପୂର୍ବ କ୍ଲାସରେ ପଢିଛନ୍ତି। ସେ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରୁଥିଲେ ଏବଂ ତାଙ୍କୁ ଧର୍ମ ଓ ତ୍ୟାଗ ମାର୍ଗକୁ ମୁହାଁଇ ଦଉଥିଲେ, ତାଙ୍କୁ ସେଇ ପ୍ରକାର ଶିକ୍ଷା ଦଉଥିଲେ। ଏବଂ ବିବେକାନନ୍ଦ ବାରମ୍ବାର କହୁଥିଲେ ଯେ ମଣିଷକୁ ଛୁଇଁବା ମାତ୍ରକେ ତାକୁ ବଦଳେଇ ଦେବାର ଶକ୍ତି କାହାର ଥିଲା ନା ଖ୍ରୀଷ୍ଟ, ବୁଦ୍ଧ ଓ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଥିଲା। ମଣିଷ ଉପରେ ନିର୍ଦ୍ଦିଷ୍ଟ ଭାବରେ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ ପଣ କରି ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ। ସେ କ'ଣ ଯେ ମଣିଷ ଉପରେ କିଛି ଗୋଟେ ପ୍ରଭାବ ପକେଇବେ, ଏଇ ଯୋଉ ଅଶିକ୍ଷା, କୁସଂସ୍କାର ଏଗୁଡ଼ାକ କେମିତି ଦୂରେଇ ଯିବ, ମଣିଷମାନେ ମଣିଷ ପରି ଅନ୍ତତଃ ଚଳିବେ, ସେମିତି ଗୋଟେ ପ୍ରଭାବ ପକେଇବାକୁ ପଣ କରି, ମାନେ ଶପଥ କରିକିରି ସେ ବରାହନଗର ଛାଡ଼ିଥିଲେ। ଯିବାବେଳେ ଗୁରୁ ଭାଇମାନଙ୍କୁ କହିଥିଲେ, ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତିତ କରିବା ପରି ଶକ୍ତି ଅର୍ଜନ କରି ନ ପାରିବି, ସେତେ ଦିନ ଯାଏ ଫେରିବି ନାହିଁ। ଗଲାବେଳେ ସେ କହିଥିଲେ ଯେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ସ୍ପର୍ଶ ମାତ୍ରକେ ଅପରର ଜୀବନକୁ ପରିବର୍ତ୍ତିତ କରି ନ ପାରିବି, ସେ ପର୍ଯ୍ୟନ୍ତ ମୁଁ ଫେରିବିନି। ଅର୍ଥାତ୍ ସିଏ କହିବାକୁ ଚାହୁଁଥିଲେ, ଯେତେ ଦିନ ଯାଏ ମୁଁ ମଣିଷର ପ୍ରକୃତି ପ୍ରଭୃତି ଏସବୁକୁ ବଦଳେଇ ଦେଇ ନ ପାରିବି, ସେତେ ଦିନ ଯାଏ ମୁଁ ବରାହନଗର ଫେରିବି ନାହିଁ। ବରାହନଗର ଛାଡ଼ିଲା ପରେ କାଶୀରେ କିଛି ଦିନ ଜଣେ ଡାକ୍ତରଙ୍କ ଘରେ ଅବସ୍ଥାନ କରିଥିଲେ। ତାଙ୍କଠାରୁ ବିଦାୟ ନେବା ସମୟରେ କହିଥିଲେ, ମୁଁ ଯାଉଛି, ଯେତେ ଦିନ ଏହି ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି ଏବଂ ସମାଜ ମୋତେ କୁକୁର ପରି ଅନୁସରଣ ନ କରିଛି, ସେତେ ଦିନ ଯାଏ ମୁଁ ଫେରିବିନି। ଏଠି ସମାଜ ସହିତ କୁକୁରକୁ ଯୋଡ଼ିବା ଦ୍ୱାରା କୌଣସି ପ୍ରକାର ତାତ୍ସଲ୍ୟ ପ୍ରକାଶ ପାଉନି। ଅନୁସରଣ କରିବାରେ କୁକୁର ଯେ ଆଦର୍ଶ, ସେହି କଥାଟି କେବଳ ବ୍ୟକ୍ତ ହେଉଛି ଏବଂ ତତ୍କାଳୀନ ସମାଜର ଅବାଧ୍ୟ ତାମସିକତା ପ୍ରତି ମଧ୍ୟ କିଛି କ୍ରୋଧ ପ୍ରକାଶ ପାଉଛି। ଆଚ୍ଛା, ଯେତେବେଳେ ବରାହନଗର ସେ ଛାଡ଼ିଦେଲେ, କାଶୀରେ କିଛି ଦିନ ଜଣେ ଭକ୍ତଙ୍କ ଘରେ ସିଏ ରହୁଥିଲେ ଏବଂ ଯେତେବେଳେ ତାଙ୍କଠୁ ସେ ବିଦାୟ ନେଲେ, ଠିକ ସେଇ କଥା ହିଁ ସେ କହିଲେ, ମୁଁ ଯାଉଛି, ଯେତେ ଦିନ ଯାଏ ଗଳିତ ସମାଜ ଉପରେ, ଗଳିତ ମାନେ ପିଲେ ଦେଖ କ୍ଷୟପ୍ରାପ୍ତ, ସମାଜ ସେତେବେଳକୁ ନଷ୍ଟ ହେଇ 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 ହେଇଗଲାଣି, ସମାଜରେ ଦାରିଦ୍ର୍ୟ, ଅଶିକ୍ଷା, କୁସଂସ୍କାର ଏଗୁଡ଼ିକ ବଢି ବଢି ଚାଲିଛି। ତେଣୁ ସେ କହୁଛନ୍ତି, ଯେତେ ଦିନ ଯାଏ ଗଳିତ ସମାଜ ଉପରେ ମୁଁ ବୋମା ପରି ଫାଟି ନ ପଡ଼ିଛି। ବୋମା ପରି ଫାଟିବାର ଅର୍ଥ ପିଲେ ହେଲା ପୁରା ଆକସ୍ମିକ ଭାବରେ ଯଦି ମୁଁ ସମାଜକୁ ପରିବର୍ତ୍ତିତ ନ କରିପାରିଛି, ସେ ପର୍ଯ୍ୟନ୍ତ ମୁଁ ଫେରିବିନି ଏବଂ ଏମିତି ହିସାବରେ ମୁଁ ପରିବର୍ତ୍ତିତ କରିବି, ସମାଜ ମତେ କୁକୁର ପରି ଅନୁସରଣ କରିବ। ଏଠି ସମାଜକୁ ସେ ତାତ୍ସଲ୍ୟ କରି କହୁନାହାନ୍ତି। କୁକୁର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ଏବଂ ଅନୁସରଣ କରିବାରେ କୁକୁରକୁ କେହି ବଳିଯିବେନି। ଯୋଉଥିପାଇଁ କି ତମେ ଦେଖ, ଯୋଉ ଚୋର ଧରିବା ପାଇଁ ହଉ, ପୋଲିସ ଡିପାର୍ଟମେଣ୍ଟରେ ସେମାନେ କୁକୁର ରଖନ୍ତି। କାହିଁକି ରଖନ୍ତି? ତାର ଘ୍ରାଣ ଶକ୍ତି ଏତେ ବେଶୀ, ସେ ଶୁଙ୍ଘି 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 ଜାଣିଦବ, ଅନୁସରଣ କରି କରି ଚାଲିଯିବ ଚୋର ପାଖକୁ। ତେଣୁ କୁକୁର ହିଁ ସବୁଠୁ ଅଧିକ ଅନୁସରଣକାରୀ। ସେ କହୁଛନ୍ତି, ମୁଁ ସମାଜକୁ ଏମିତି ହିସାବରେ ପରିବର୍ତ୍ତିତ କରିଦେବି ଯାହାଫଳରେ ସମାଜ ମୋତେ କୁକୁର ପରି ଅନୁସରଣ କରିବ, ଅର୍ଥାତ୍ ମୋ ବିନା ତାର ବାଟ ନାହିଁ, ସେ ମୋତେ ହିଁ ଅନୁସରଣ କରିକି ମୋ ବାଟରେ ଯିବ। ପ୍ରତିଜ୍ଞା ସାର୍ଥକ ବିବେକାନନ୍ଦ ସତରେ ଆଉ ବରାହନଗର ଫେରି ନଥିଲେ, ସାରା ଭାରତ ପରିଭ୍ରମଣ କରିସାରିଲା ପରେ ମଧ୍ୟ। କାରଣ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ ପାଇଁ ସାତ ସମୁଦ୍ର ଡେଇଁଯିବା ବାକି ଥିଲା। ଏଇ ଯୋଉ ପ୍ରତିଜ୍ଞା ସେ କଲେ ଯେ ମୁଁ ପୁରା ସମାଜକୁ ବଦଳେଇ ଦେବି, ସେଇଟା କରିକିରି ମୁଁ ଫେରିବି ବୋଲିକି ଯୋଉ କହିଥିଲେ, ସେ ସାରା ଭାରତ ପରିଭ୍ରମଣ କରିସାରିଲା ପରେ ମଧ୍ୟ ଆଉ ଫେରି ନଥିଲେ। କାରଣ ଯୋଉ ବୋମା ପରି ଫାଟି ପଡ଼ିବା, ଅର୍ଥାତ୍ ସମାଜକୁ ଯୋଉ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦେବା, ସେଇ ଶକ୍ତି ପାଇବା ପାଇଁ ତାଙ୍କୁ ସାତ ସମୁଦ୍ର ଡେଇଁ ଯିବା ଦରକାର ଥିଲା। ଅର୍ଥାତ୍ ସେ ଯୋଉ ଚାଲିଗଲେ ଧର୍ମ ସମ୍ମିଳନୀରେ ଯୋଗ ଦେବା ପାଇଁ। ମଣିଷକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ, ସମାଜକୁ ନୂଆ କରି ଗଢ଼ିବା ସମ୍ଭବ ହେବ ନାହିଁ। କ'ଣ ହେଲା, ସେ ଜାଣିଥିଲେ ଯେ ମଣିଷକୁ ନ ବଦଳେଇକିରି ସମାଜକୁ ଭାଙ୍ଗି ହେବନି ବା ପୁରୁଣା ସମାଜକୁ ନୂଆ କରି ଗଢ଼ି ହେବନି। କାରଣ ଏଇ ମଣିଷମାନଙ୍କୁ ନେଇକିରି ହିଁ ସମାଜ, ଏଇ ମଣିଷମାନେ ହିଁ ସମାଜକୁ ତିଆରି କରିଛନ୍ତି। ଯଦି ମଣିଷମାନେ ନ ବଦଳିବେ, ସମାଜ କେମିତି ବଦଳିବ? କେମିତି ଗୋଟେ ନୂଆ ସମାଜ ଆମେ ପାଇବା? ସେ ଏଇ କଥାଟା ଭଲ ଭାବରେ ବୁଝିଥିଲେ। ତେଣୁ ସେ ପ୍ରଥମେ ଚାହୁଁଥିଲେ ମଣିଷମାନଙ୍କୁ ବଦଳାଇବା ପାଇଁ। ସେଇଥିପାଇଁ ବିବେକାନନ୍ଦ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ସେବାର ମହିମା ଜାଗ୍ରତ କରିବା ପାଇଁ ଯତ୍ନ କରିଥିଲେ। ଯେହେତୁ ସେ ବୁଝି ଯାଇଥିଲେ ଯେ ପ୍ରଥମ କାମ ହେଲା ମଣିଷକୁ ବଦଳାଇବା, ମଣିଷ ବଦଳିଗଲେ ଆପେ ଆପେ ସମାଜ ବଦଳିଯିବ। ସେଇଥିପାଇଁ ଧନୀ ଦରିଦ୍ର ଯେ କୌଣସି ପ୍ରକାରର ଲୋକ, ସମସ୍ତଙ୍କ ଭିତରେ ସେ ସେବା ମନୋଭାବ ଆଣିବା ପାଇଁ ଚାହିଁଥିଲେ ବା ଯତ୍ନ କରିଥିଲେ। ଥରେ ସୁଧାନନ୍ଦ ସ୍ୱାମୀଜୀଙ୍କୁ ପଚାରିଥିଲେ, ସନ୍ନ୍ୟାସୀ ହୋଇ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ସ୍ୱାମୀଜୀ ଉତ୍ତର ଦେଇଥିଲେ, ହଜାର ହଜାର ଦରିଦ୍ର ଲୋକଙ୍କୁ ଉପଦେଶ ଦେଇ ଓ ସତ୍କର୍ମ ପ୍ରତି ଆକୃଷ୍ଟ କରାଇ ଯେ ଫଳ ହେବ, ଜଣେ ମାତ୍ର ରାଜାଙ୍କୁ ସେହି ଦିଗରେ ନେଇପାରିଲେ କେତେ ଅଧିକ ଫଳ ହେବ ଥରେ ଚିନ୍ତା କର। ଗରିବ ପ୍ରଜାର ଇଚ୍ଛା ହେଲେ ମଧ୍ୟ ସତ୍କାର୍ଯ୍ୟ କରିବାର କ୍ଷମତା ନାହିଁ, କିନ୍ତୁ ରାଜାଙ୍କ ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ଅଛି। ପିଲେ ଦେଖ, ସେ ଠିକ କଥା ହିଁ ବୁଝିଥିଲେ। ଗୋଟିଏ ଗୋଟିଏ କରିକିରି ଶହ ଶହ ଲୋକଙ୍କୁ ବଦଳେଇବା ପାଇଁ ଅନେକ ସମୟ ଦରକାର, କିନ୍ତୁ ଜଣେ ରାଜାକୁ ଯଦି ବଦଳେଇ ଦିଆ ହୁଏ, ସିଏ ତା ନିଜକୁ ବଦଳେଇବା ସହିତ ତାଙ୍କ ଅଧୀନରେ ଥିବା ସମସ୍ତ ପ୍ରଜାଙ୍କୁ ବଦଳେଇ ଦେବେ। ଏଠି ଗୋଟେ ମୋ ଭିତରକୁ ଗୋଟେ ଉଦାହରଣ ଆସୁଛି ପିଲେ। ଯେତେବେଳେ ମୁଁ ଚାହିଁବି ଯେ ମୁଁ ଏମିତି କଲେ ଭଲ ହୁଅନ୍ତା, ସେମିତି କଲେ ଭଲ ହୁଅନ୍ତା, ଆମ ଓଡ଼ିଆ ଭାଷାଟାକୁ ସରକାରୀ ଭାଷା କରିଦେଲେ ଭଲ ହୁଅନ୍ତା, ତ ମୁଁ କେତେ ଜଣଙ୍କୁ କହିକିରି କାମଟା କରିପାରିବି। କିନ୍ତୁ ଯୋଉ ସମୟରେ ଶାସନ କ୍ଷମତାରେ ଯିଏ ଅଛନ୍ତି, ସିଏ ଯଦି ଚାହିଁବେ, ସିଏ ତାକୁ ଗୋଟେ କ'ଣ ଗୋଟେ ନିୟମ କରିଦେବେ ନା, ଆମର ସରକାରୀ ସ୍ତରରେ ଓଡ଼ିଆ ଭାଷା ନିଶ୍ଚିତ ଭାବରେ ସରକାରୀ ଭାଷା ହବ, ସବୁ ଜାଗାରେ ଆମେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା। ଜଣ ଜଣ କରି ଚାହିଁକିରି ଗୋଟେ କାମ କରିବା ଆଉ ଯିଏ ଦେଶର ମୁଖ୍ୟ ସିଏ ଚାହିଁକିରି ଗୋଟେ କାମ କରିବା, ଆ ଭିତରେ ଫରକ ଅଛି। ଯଦି ସରକାରୀ ନିୟମ ଗୋଟେ ହେଇଯିବ, ସେଇ ଜିନିଷଟା ଯେତେ ଶୀଘ୍ର କାମ ଦେବ, ସାଧାରଣ ପ୍ରଜାଟିଏ ଚାହିଁଲେ ସେ କଥାଟିକୁ ସେ ସେତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚେଇ ପାରିବ ନାହିଁ। କେବଳ ସେପରି କରିବାର ଇଚ୍ଛା ନାହିଁ। ସେହି ଇଚ୍ଛା ଯଦି କୌଣସି ପ୍ରକାର ତାଙ୍କ ମନରେ ଥରେ ଜଗେଇ ଦିଆଯାଇପାରେ, ତେବେ ତାଙ୍କର ତଥା ତାଙ୍କ ପ୍ରଜାଙ୍କର ଅବସ୍ଥା ବଦଳିଯିବ ଓ ଜଗତର ଅନ୍ୟ କଲ୍ୟାଣ ହେବ। କ'ଣ ହେଲା, ଜଣେ ପ୍ରଜା ଚାହିଁଲେ ଗୋଟେ ଭଲ କାମ କରିବା ପାଇଁ ସେଟା ତା ପାଖରେ କ୍ଷମତା ନଥାଏ। ସେ ଚାହିଁପାରେ, ସେ ଇଚ୍ଛା କରିପାରେ, କିନ୍ତୁ କ୍ଷମତା ତା ହାତରେ ନାହିଁ। କ୍ଷମତା ଅଛି କୋଉଠି? ରାଜାଙ୍କ ହାତରେ ବା ଗୋଟେ ଶାସନ ମୁଖ୍ୟଙ୍କ ହାତରେ। ତେଣୁ ତାଙ୍କୁ ଯଦି ବଦଳେଇ ଦିଆଯିବ, ତାଙ୍କ ଅଧୀନରେ ଥିବା ସମସ୍ତଙ୍କୁ ସେ ବଦଳାଇ ଦେଇପାରିବେ। ସେଇଥିପାଇଁ ବିବେକାନନ୍ଦ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖିଥିଲେ। ମହୀଶୂର ମହାରାଜା ସାର୍ ଓୟାଦିଆର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ। ଥରେ ଆମେରିକାରୁ ତାଙ୍କ ପାଖକୁ ଖଣ୍ଡେ ଚିଠିରେ ସ୍ୱାମୀଜୀ ଲେଖିଥିଲେ, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କ ହୃଦୟ ପ୍ରଜ୍ୱଳିତ ହୋଇଥାଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦର ପ୍ରାର୍ଥନା। ମହୀଶୂରର ମହାରାଜା ତାଙ୍କ ପାଖକୁ, ସେ କୋଉଠି ଆମେରିକାରେ ଥିଲାବେଳେ ଗୋଟେ ଚିଠି ଲେଖିଥିଲେ। କାହିଁକି ଲେଖିଥିଲେ? ଦୀନ ଦୁଃଖୀଙ୍କର ସେବା କରିବାରେ ସେ ସର୍ବଦା ବ୍ରତୀ ଥାଆନ୍ତୁ ବୋଲିକିରି ତାଙ୍କୁ ଲେଖିଥିଲେ। କାରଣ ସେ ବୁଝି ଯାଇଥିଲେ ଯେ ରାଜାମାନେ ଯାହା ଚାହିଁବେ ତାହା ହିଁ କରିପାରିବେ। ମହୀଶୂରର ମହାରାଜାଙ୍କ ବ୍ୟତୀତ ରାଜୟା, ଖେତ୍ରୀ ଓ କୋଲ୍ହାପୁର ରାଜା, ଦାକ୍ଷିଣାତ୍ୟର ଆଉ ଅନେକ ରାଜା ରାଜୁଡ଼ା ବିବେକାନନ୍ଦଙ୍କୁ ବିଶେଷ ଭକ୍ତି କରୁଥିଲେ। ମହୀଶୂର ମହାରାଜାଙ୍କ ବ୍ୟତୀତ ଆହୁରି ଅନେକ ରାଜା, ଦକ୍ଷିଣାତ୍ୟର ଆହୁରି ଅନେକ ରାଜା ବିବେକାନନ୍ଦଙ୍କୁ ଖୁବ୍ ଭକ୍ତି ଶ୍ରଦ୍ଧା କରୁଥିଲେ। ଚିକାଗୋ ଧର୍ମସଭାରେ ଯୋଗ ଦେବା ପାଇଁ ତାଙ୍କଠାରୁ ଆବଶ୍ୟକ ଅର୍ଥ ଗ୍ରହଣ କରିବାକୁ ମହୀଶୂର ମହାରାଜା ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ। ମାତ୍ର ସେ ତାହା ଗ୍ରହଣ କଲେ ନାହିଁ। ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣଙ୍କ ଠାରୁ ସଂଗୃହୀତ ଚାନ୍ଦା ତାଙ୍କ ବିଦେଶ ଯାତ୍ରାର ସମ୍ବଳ ହେଲା। ଯେହେତୁ ଅନେକ ରାଜା ତାଙ୍କୁ ଭଲ ପାଉଥିଲେ, ଭକ୍ତି କରୁଥିଲେ, ସେ ଭିତରୁ ମହୀଶୂର ରାଜା ଜଣେ, ସିଏ ଚାହୁଁଥିଲେ ଯେ ଯୋଉ ଚିକାଗୋ ଧର୍ମ ସମ୍ମିଳନୀକୁ ବିବେକାନନ୍ଦ ଯିବେ, ତାଙ୍କରି ଅର୍ଥ ନେଇକିରି ଯିବେ। କିନ୍ତୁ ବିବେକାନନ୍ଦ ତାହା କରୁନଥିଲେ। ବିବେକାନନ୍ଦଙ୍କର କିଛି ଶିଷ୍ୟ ଜନସାଧାରଣଙ୍କ ଠାରୁ କିଛି ଅର୍ଥ ସଂଗ୍ରହ କରିଥିଲେ। କିଏ 4 ଆଣା, କିଏ 8 ଆଣା, କିଏ ଟଙ୍କା, କିଏ 2 ଟଙ୍କା, ଏମିତି ଚାନ୍ଦା ଆଦାୟ କରି ଜନସାଧାରଣଙ୍କ ଠାରୁ ସେ ଯାଇଥିଲେ ଚିକାଗୋ। ମାଡ୍ରାସରେ ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ ଜୁଟିଥିଲେ। ଚିକାଗୋରେ ଅନୁଷ୍ଠିତ ହେଉଥିବା ଧର୍ମ ମହାସଭାରେ ଯୋଗ ଦେବା ପାଇଁ ସେମାନେ ତାଙ୍କୁ ପ୍ରବ୍ରତ ଦେଇଥିଲେ। ମାଡ୍ରାସରେ ମୁଁ କହିଛି ଆଗରୁ ସ୍ୱାମୀଜୀଙ୍କର ବହୁତ ଶିଷ୍ୟ ଥିଲେ ଏବଂ ଚିକାଗୋ ଧର୍ମ ସମ୍ମିଳନୀରେ ଯୋଗ ଦେବା ପାଇଁ ସେମାନେ ସ୍ୱାମୀଜୀଙ୍କୁ ପ୍ରବ୍ରତ ହେଉଥିଲେ ବା କହୁଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ଭବିଷ୍ୟତ କର୍ମପନ୍ଥା ସ୍ଥିର କରିପାରୁନଥାନ୍ତି। ଏମାନେ ସିନା କହୁଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ସ୍ୱାମୀଜୀ ଯିବେ କି ନ ଯିବେ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଥିଲେ। ଦକ୍ଷିଣରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସେ ରାମେଶ୍ୱରରେ ପହଞ୍ଚିଲେ। ସେଠାରୁ ଗଲେ କନ୍ୟାକୁମାରୀ, ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କନ୍ୟାକୁମାରୀ। କଣ ହେଲା? ସାରା ଦକ୍ଷିଣ ଭାରତ ବୁଲି ବୁଲି ସେ ରାମେଶ୍ୱରରେ ପହଞ୍ଚିଲେ ଏବଂ ତାପରେ ସେ କନ୍ୟାକୁମାରୀରେ ପହଞ୍ଚିଲେ। କନ୍ୟାକୁମାରୀ ଆଗକୁ ଦିଗନ୍ତ ବିସ୍ତାରୀ ସମୁଦ୍ର। ସାରା ଭାରତବର୍ଷ ଘୁରି ବୁଲି କନ୍ୟାକୁମାରୀରେ ପହଞ୍ଚିଲା ବେଳକୁ ବିବେକାନନ୍ଦ କ୍ଳାନ୍ତ। ଏହାପରେ ଯିବେ କୁଆଡ଼େ? ଭାରତର ଶେଷ ସୀମାରେ ସେ ପହଞ୍ଚିଗଲେ। ସେ ଭାବୁଛନ୍ତି, ମୁଁ ଆଉ କୁଆଡ଼େ ଯିବି? ସମୁଦ୍ର କୂଳର ଅଳ୍ପ ଦୂରରେ ଦକ୍ଷିଣ ଦିଗରେ ଭାରତର ଶେଷ ଭୂଖଣ୍ଡ ରୂପେ ପାହାଡ଼ଟିଏ ମୁଣ୍ଡ ଟେକିଛି। ହେଲେ ଯଦି କେବେ କନ୍ୟାକୁମାରୀ ଯାଇଥିବ, ତମେ ଦେଖିଥିବ, ଆଉ ଯଦି କେହି ଯାଇନ ତାହେଲେ କେବେ ନା କେବେ ଯିବ, ଖୁବ୍ ଭଲ ଜାଗାଟେ। ନାଉରୀକୁ ପଇସା ଦେବାକୁ ତାଙ୍କ ପାଖରେ ପଇସା ନଥିଲା। ସମୁଦ୍ର ଭିତରେ ଗୋଟେ ପାହାଡ଼ଟେ ମୁଣ୍ଡ ଟେକିଛି। ହଁ, ସିଏ କ'ଣ କଲେ? ସେଠି ଖାଲି ସାର୍କ ଭର୍ତ୍ତି। ତଥାପି ସେ ଏତେ ସାହସୀ ଥିଲେ, ଭୟ ନ କରିକିରି ସମୁଦ୍ର ଭିତରକୁ ଡେଇଁ ପଡ଼ିଲେ ଏବଂ ପହଁରି ପହଁରି ଯାଇକିରି ସେଇ ପାହାଡ଼ ପାଖରେ ପହଞ୍ଚିଗଲେ। ଅଦ୍ଭୁତ ସ୍ଥାନ। ଭାରତବର୍ଷର ଶେଷ ପ୍ରସ୍ତର ଖଣ୍ଡ ଉପରେ ଉପବେଶନ କରି ବିବେକାନନ୍ଦ ଦେଖିଲେ ତାଙ୍କର ଗୋଟିଏ ପଟେ ଦିଗନ୍ତ ବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମି ଓ ଅନ୍ୟପଟେ ଅନନ୍ତ ଜଳରାଶି। ହେଲା ପିଲେ, ସେଇ ଯୋଉ ଭାରତର ଶେଷ ଭୂଖଣ୍ଡ, ତାରି ଉପରେ ବସିଛନ୍ତି। ମାନେ ତମେ ଯଦି ଏଟା କଳ୍ପନା ବି କରିବ, ତମେ ଦେଖିବ ତମକୁ କେତେ ଭଲ ଲାଗୁଛି। ଚାରିପଟେ ତାଙ୍କ ପଛ ଗୋଟେ ପଟେ ଦିଗନ୍ତ ବିସ୍ତାରୀ ସମୁଦ୍ର ଏବଂ ଆଗ ପଟେ କ'ଣ ହେଇଛି ନା ଦିଗନ୍ତ ବ୍ୟାପୀ ବିଶାଳ ଭୂଖଣ୍ଡ ଭାରତ ଭୂମି। ସତେ କି ଜଳ ସ୍ଥଳକୁ ଦି ଭାଗ କରି ତାଙ୍କ ଅନ୍ତରର ଦ୍ୱନ୍ଦ୍ୱ ଗୋଟିଏ ଛୋଟ ପାହାଡ଼ ଆକାରରେ ମୁଣ୍ଡ ଟେକିଛି। ପାହାଡ଼ ଉପରେ ସେ ବସିଛନ୍ତି, ପଛପଟେ ସମୁଦ୍ର, ଆଗରେ ଭାରତ ର ସ୍ଥଳଭାଗ। ତାଙ୍କୁ ଲାଗୁଛି ଜଳ ସ୍ଥଳକୁ ଦି ଭାଗ କରିକି ତାଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ସେଇଠି ମୁଣ୍ଡ ଟେକିଛି। ସେଇଠି ବସି ସେ ଧ୍ୟାନସ୍ଥ ହେଇଗଲେ। ଏ ଦେଶର ରକ୍ଷାକର୍ତ୍ରୀ, ଭାରତବର୍ଷର ଆତ୍ମା ପୁରୁଷ ବା ତାଙ୍କୁ ପୃଥିବୀକୁ ପଠେଇଥିବା ବିଶ୍ୱ ନିୟନ୍ତା କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା, ସେ କଥା ରହସ୍ୟମୟ। ପ୍ରକୃତରେ ସେଇଠି ଯେତେବେଳେ ସେ ଧ୍ୟାନସ୍ଥ ହେଇଗଲେ, ଏକଥା ଆମେମାନେ କେହି ଜାଣିନୁ କିଏ ତାଙ୍କୁ କି ନିର୍ଦ୍ଦେଶ ଦେଲେ। ତେବେ ସେହି ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ସେଇଠି ତାଙ୍କ ଭିତରେ ଆଗରୁ ଯୋଉ ଦ୍ୱନ୍ଦ୍ୱ ଥିଲା, ସେଇଠି ହିଁ ସେ ସ୍ଥିର କଲେ, ମୋତେ ଦରିଆ ପାରି ଯିବାକୁ ପଡ଼ିବ, ଆମେରିକା ଯିବାକୁ ପଡ଼ିବ। ସେହି ସ୍ଥାନ ଯେଉଁଠୁ ଦିନେ ସୀତା, ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହେଇଥିଲେ, ସେଇ ଜାଗାରେ ସେ ଥିଲେ, ଯୋଉଠୁ ହନୁମାନ ଗୋଟେ ଲମ୍ଫରେ ଯାଇକିରି ଲଙ୍କାରେ ପହଞ୍ଚିଥିଲେ। ସେଇ ସ୍ଥାନ ଯୋଉଠି ଜଗତଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାନ୍ତି, ଭବିଷ୍ୟତ ପାଇଁ ଆଶା, ଆକାଂକ୍ଷା ଓ ପ୍ରତିଶ୍ରୁତି ବହନ କରୁଥିବା ସେହି ପବିତ୍ର ପୀଠରେ ବିବେକାନନ୍ଦ ଜଗଦମ୍ବାଙ୍କର ଚରଣ ବନ୍ଦନା କରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ଯିବାକୁ ସଂକଳ୍ପବଦ୍ଧ ହେଲେ। ହେଲେ ଏଇଠି ଗୋଟେ ଗପ ଅଛି, କିନ୍ତୁ ସେ ଗପଟି କହିବା ପାଇଁ ମୋ ପାଖରେ ସମୟ ନାହିଁ। ତେଣୁ ମୁଁ ଯାହା ଲେଖା ହେଇଛି ସେତିକି ବୁଝେଇ ଦଉଛି।
କନ୍ୟାକୁମାରୀ ହେଇଛି, ସେଠି ଜଗତଜନନୀ ଅପେକ୍ଷା କରିଥିଲେ ଶିବଙ୍କୁ ବିବାହ କରିବେ ବୋଲି, ମହାଦେବଙ୍କୁ କନ୍ୟା ବେଶରେ। କିନ୍ତୁ ଶିବ ଯେତେବେଳେ ତାଙ୍କୁ ବିବାହ କରିବା ପାଇଁ ଆସୁଛନ୍ତି, ମୁଁ ଦୁଇ ଲାଇନରେ ଗପଟା କହୁଛି, ତାଙ୍କୁ ନାରଦ ବାଟରେ ଅଟକେଇ ଦେଇଥିଲେ। ଶିବ ଆଉ ଆସିପାରିଲେନି। ରାତି ସାରା ଅପେକ୍ଷା କରି କରି ସକାଳ ହେଇଗଲା। ଜଗତଜନନୀ ସେଇ କୁମାରୀ ବେଶରେ ରହିଗଲେ। ସେଥିପାଇଁ ସେ ଯୋଉ କନ୍ୟା ବେଶ ହେଇଥିଲେ, ସେ କୁମାରୀ ହେଇକିରି ରହିଗଲେ। ସେଇଥିପାଇଁ ସେ ଜାଗାର ନାଁ କନ୍ୟାକୁମାରୀ। କିନ୍ତୁ ତାଙ୍କ ଭିତରେ ଏବେ ବି ଆଶା, ଏବେ ବି ସମ୍ଭାବନା, ଏବେ ବି ଆକାଂକ୍ଷା ଅଛି, ମହାଦେବ ଆସିବେ ଆଉ ସେ ତାଙ୍କୁ ବିବାହ କରିବେ। ଠିକ ସେମିତି ବିବେକାନନ୍ଦ ସେମିତି ଗୋଟେ ଆଶା, ଆକାଂକ୍ଷା, ଭବିଷ୍ୟତ ପାଇଁ ଗୋଟେ ସମ୍ଭାବନାକୁ ଆଖି ଆଗରେ ରଖିକିରି ସେହି ଜଗତଜନନୀଙ୍କ ପାଦରେ ବନ୍ଦନା କରିକିରି ବହୁ ସମ୍ଭାବନାମୟ ବିଦେଶ ଯାତ୍ରାରେ ବାହାରି ପଡ଼ିଲେ ଏବଂ ସେ ସେଇଠୁ ଯାତ୍ରା କଲେ ତାଙ୍କର କୋଉଠିକି? ଚିକାଗୋ। ପିଲେ, ବିଷୟଟି ତ ଏଇଠି ସରିଗଲା। ଲାଗୁଛି ତମକୁ ଭଲ ଲାଗିଥିବ। ଏବେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ: ତେଜର ଅଭାବ ତେଜହୀନ, ଉଦ୍ୟମର ଅଭାବ ଉଦ୍ୟମହୀନ, ଆଶାର ଅଭାବ ଆଶାହୀନ, ଉଦ୍ଦେଶ୍ୟର ଅଭାବ ଉଦ୍ଦେଶ୍ୟହୀନ। 2 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ: ଜଟିଳ ସରଳ, ସୂକ୍ଷ୍ମ ସ୍ଥୂଳ, ଦ୍ରୁତ ମନ୍ଥର, ସ୍ୱାର୍ଥ ନିସ୍ୱାର୍ଥ, ଆଦର୍ଶ ଅନାଦର୍ଶ। 3 ନମ୍ବର, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଅନଭିଜ୍ଞ। ବ୍ୟାସ ବାକ୍ୟ ହେଲା ନାହିଁ ଅଭିଜ୍ଞତା ଯାହାର, ନିଷେଧାର୍ଥକ ବହୁବ୍ରୀହି ସମାସ। ଅନାସକ୍ତ, ବ୍ୟାସ ବାକ୍ୟ ହେଉଛି ନାହିଁ ଆସକ୍ତି ଯାହାର, ସମାସ ହେଲା ନିଷେଧାର୍ଥକ ବହୁବ୍ରୀହି ସମାସ। ନିସ୍ୱ, ନାହିଁ ସ୍ୱ ଯାହାର, ନିଷେଧାର୍ଥକ ବହୁବ୍ରୀହି ସମାସ। ସହଯାତ୍ରୀ, ସହଯାତ୍ରା ଯାହାର, ବହୁବ୍ରୀହି ସମାସ। ସରିଗଲା। 4 ନମ୍ବର, ମୁଗ୍ଧ ଶେଷରେ ଥାଇ ଶବ୍ଦ: ଗୁଣମୁଗ୍ଧ, ସୌନ୍ଦର୍ଯ୍ୟ ମୁଗ୍ଧ, ପ୍ରତିଭା ମୁଗ୍ଧ, ସଙ୍ଗୀତ ମୁଗ୍ଧ। 5 ନମ୍ବର, ପାତ ଯୋଗ ହୋଇଥିବା କିଛି ଶବ୍ଦ ଦେଖ ପିଲେ: ବୃଷ୍ଟିପାତ, ରେଖାପାତ, କର୍ଣ୍ଣପାତ, ଆଲୋକପାତ, କାଳାତିପାତ, ଯତିପାତ, ଏମିତି ଅନେକ ଶବ୍ଦ ଅଛି। କଣ ହବ ପିଲେ? ଏଇଟା ସନ୍ଧି। ହୃତ୍ ଯୁକ୍ତ ଆନନ୍ଦ ହୃଦାନନ୍ଦ, ନିତ୍ୟ ଯୁକ୍ତ ଆନନ୍ଦ ନିତ୍ୟାନନ୍ଦ, ବ୍ରହ୍ମ ଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ, ପରମ ଯୁକ୍ତ ଆନନ୍ଦ ପରମାନନ୍ଦ। ସନ୍ଧି। ବର୍ତ୍ତମାନ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ସରିଗଲା। ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା। ପିଲେ ଦେଖ, 7 ନମ୍ବର, ନରେନ ଦୁଇ ପିତାଙ୍କୁ ହରାଇଲା କହିବାର କାରଣ କଣ? ପ୍ରଥମେ ନରେନ ନିଜର ଜନ୍ମିତ ପିତା ବିଶ୍ୱନାଥ ଦତ୍ତ ଏବଂ ଠିକ ତାର ବର୍ଷକ ପରେ ନିଜର ଗୁରୁ ପିତା ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ହରେଇଥିଲେ। ସେଥିପାଇଁ କୁହାଯାଇଛି ନରେନ ଦି ପିତାଙ୍କୁ ହରେଇଲା। ପିଲେ, ଏଇଠି ଗୋଟେ କଥା ତମକୁ କହୁଛି। ଆମେ ସାଧାରଣତଃ ପାଞ୍ଚ ଜଣ ପିତା ବୋଲିକି ମାନି ନେଇଥାଉ। ସେ ପାଞ୍ଚ ଜଣ ପିତା କିଏ? ପ୍ରଥମେ ହେଲେ ଜନ୍ମିତ ପିତା, ଦୁଇରେ ଶ୍ୱଶୁର, ତିନିରେ ଗୁରୁ, ଚାରିରେ ଅନ୍ନଦାତା, ଯିଏ ତମକୁ ଖାଇବାକୁ ଦଉଛି, ପାଞ୍ଚରେ ଭୟତ୍ରାତା, ଯିଏ ତମକୁ ଭୟରୁ ଦୂରକୁ ନେଇଯାଉଛି ବା ଭୟରୁ ଉଦ୍ଧାର କରୁଛି। ସାଧାରଣ ଭାବରେ ଆମେ ପାଞ୍ଚ ଜଣଙ୍କୁ ପିତା ବୋଲି ମାନିଥାଉ। ଠିକ ଅଛି। 8 ନମ୍ବର, ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି? ଦୃଢ଼ମନା ବ୍ୟକ୍ତି ହିଁ ମହାନ କର୍ମ ସମ୍ପାଦନ କରିଥାନ୍ତି। 9 ନମ୍ବର, ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? ନିର୍ବିକଳ୍ପ ସମାଧିରେ ବୁଡ଼ିଯିବା ପାଇଁ ନରେନଙ୍କ ମନରେ ବ୍ୟାକୁଳତା ଥିଲା। 10 ନମ୍ବର, ସମାଧିରେ ବୁଡ଼ି ନଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ? ଶ୍ରୀ ରାମକୃଷ୍ଣ ଚାହୁଁଥିଲେ ନରେନ ଦେଶର ଅଭ୍ୟୁତ୍ଥାନ ପାଇଁ, ଦରିଦ୍ର ଜନତାର ଦୁର୍ଦ୍ଦଶା ମୋଚନ ପାଇଁ ଆଗେଇ ଯାଆନ୍ତୁ। କିନ୍ତୁ ନରେନ ସେ କଥା ନ ଭାବି ନିଜର ମୁକ୍ତି ପାଇଁ ସମାଧିସ୍ଥ ହେବାକୁ ଚାହୁଁଥିଲେ। ସେଥିପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ ସମାଧିରେ ବୁଡ଼ି ନଯିବାକୁ କହିଥିଲେ। 11 ନମ୍ବର, ସନ୍ନ୍ୟାସୀର କେଉଁ ବିବେକାନନ୍ଦ ବାଛି ନେଇଥିଲେ। ବିବେକାନନ୍ଦ ଧ୍ୟାନ, ଧାରଣା, ସମାଧି, ଇହଲୋକ ବିମୁଖ ସନ୍ନ୍ୟାସୀ ଧର୍ମକୁ ପରିତ୍ୟାଗ କରି ତେଜହୀନ, ଉଦ୍ୟମହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ଓ ବୁଭୁକ୍ଷୁ ଜନତାର ଦୁଃଖ ମୋଚନାର୍ଥେ ସେବାବ୍ରତ କରି ଈଶ୍ୱର ଉପଲବ୍ଧି କରିବାର ଧର୍ମକୁ ବାଛି ନେଇଥିଲେ। 12 ନମ୍ବର, ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? ଜନତା ଜନାର୍ଦ୍ଦନଙ୍କର ସୁଖ ଦୁଃଖ, ଅଭାବ ଅସୁବିଧା ବୁଝି ସେସବୁର ସମାଧାନ କରିବାର ଦାୟିତ୍ୱ ହେଉଛି ରାଜା ଏବଂ ରାଜନୀତିଜ୍ଞମାନଙ୍କର କାମ। କିନ୍ତୁ ସେମାନେ ସେସବୁ ନ କରି ଲୋକମାନଙ୍କୁ ନିଜର ରାଜନୈତିକ ଛଳନାର ଶିକାର କରୁଥିବାରୁ ଜନତା ଜନାର୍ଦ୍ଦନ ଅବହେଳିତ ଅବସ୍ଥାରେ ଥିଲେ। 13 ନମ୍ବର, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟ ନରେନ ପ୍ରତି ଆଦେଶ କ'ଣ ଥିଲା? ଶ୍ରୀ ରାମକୃଷ୍ଣ ନିଜର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇ ଜଗତର କଲ୍ୟାଣ ସାଧନ ଉଦ୍ଦେଶ୍ୟରେ ବ୍ରତୀ ହେବାକୁ ଆଦେଶ ଦେଇଥିଲେ। ଶିଷ୍ୟମାନେ କେଉଁଠି ନିଜର କ୍ଷେତ୍ର ପ୍ରସ୍ତୁତ କଲେ? ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଶିଷ୍ୟ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗର ଠାରେ ଥିବା ତାଙ୍କର ଏକ ପରିତ୍ୟକ୍ତ କୋଠା ଛାଡ଼ି ଦେଇଥିଲେ ଏବଂ ଶିଷ୍ୟମାନେ ସେଇଠି ନିଜର କ୍ଷେତ୍ର ପ୍ରସ୍ତୁତ କଲେ। 15 ନମ୍ବର, ସ୍ୱାମୀ ରାମକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? କାରଣ ତାଙ୍କର ଅନ୍ୟ ଗୁରୁ ଭାଇମାନେ ସନ୍ନ୍ୟାସ ଗ୍ରହଣ କରିବା ପରେ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରି ଯାଇଥିଲେ। ସେମାନଙ୍କ ଭିତରୁ କାଳେ କିଏ କେତେବେଳେ ମଠକୁ ଫେରି ଆସିବ, ତାଙ୍କୁ ଅପେକ୍ଷା କରି କରି ହିଁ ଶ୍ରୀ ରାମକୃଷ୍ଣାନନ୍ଦ ଜୀବନ ସାରା ମଠ ଛାଡ଼ି ବାହାରକୁ ଯାଇନଥିଲେ। 16 ନମ୍ବର, ପ୍ରଥମ କରି ବିବେକାନନ୍ଦ କେଉଁଠାକୁ ଯାତ୍ରା କରିଥିଲେ? ପ୍ରଥମ କରି ବିବେକାନନ୍ଦ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବନାରସ, ଆଗ୍ରା, ମଥୁରା, ବୃନ୍ଦାବନ ଏବଂ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କରିଥିଲେ। ବିବେକାନନ୍ଦ ଭୋକରେ ରହୁଥିବାର କାରଣ କ'ଣ? ବିବେକାନନ୍ଦ ଦରିଦ୍ର, ଦୀନ, ଦୁଃଖୀଙ୍କର ଦୁଃଖକୁ ଅଙ୍ଗେ ନିଭେଇବା ପାଇଁ ଦିନ ଦିନ ଧରି ଭୋକରେ ରହୁଥିଲେ। 18 ନମ୍ବର, ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲୁଥିଲେ କାହିଁକି? ସମାଜର କୁଢ଼ କୁଢ଼ ଆବର୍ଜନାକୁ ଦୂର କରିବାର ବ୍ୟାକୁଳତା ନେଇ ସେ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲୁଥିଲେ। କେଉଁ ଘଟଣାରେ ବିବେକାନନ୍ଦଙ୍କ ହୃଦୟ ବିଗଳିତ ହୋଇଥିଲା? ଥରେ ସେ ଗୋଟିଏ ଆଦିବାସୀ ବସ୍ତିରେ ଆତିଥ୍ୟ ଗ୍ରହଣ କରିଥିଲେ ଏବଂ ସେତିକିବେଳେ ସେ ଦେଖିଥିଲେ, ଯେଉଁମାନେ ନିଜର ଭୋକ ମେଣ୍ଟେଇବା ପାଇଁ ମୁଠାଏ ଭାତ ନ ପାଇ ପତ୍ର ଖାଇକିରି ବଞ୍ଚୁଛନ୍ତି, ସେମାନଙ୍କର ଆତିଥ୍ୟ ଦେଖି, ସେମାନଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଦେଖିକିରି ସେ ବିଚଳିତ ହୋଇଯାଇଥିଲେ, ତାଙ୍କ ହୃଦୟ ବିଗଳିତ ହୋଇଯାଇଥିଲା। 20 ନମ୍ବର, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? ଯଦିଓ ଆମେମାନେ ଭାବୁ ଏହି ଉକ୍ତି ମାର୍କ୍ସଙ୍କର ଥିଲା, କିନ୍ତୁ ପ୍ରକୃତରେ ଏ ଉକ୍ତି ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଥିଲା। 21 ନମ୍ବର, ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଭାବିଲେ? ପ୍ରବଳ ପ୍ରତାପୀ ଦାରିଦ୍ର୍ୟ ହିଁ ମଣିଷର ପ୍ରକୃତ ଶତ୍ରୁ ବୋଲି ବିବେକାନନ୍ଦ ଭାବିଥିଲେ। 22 ନମ୍ବର, ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ? ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେବା ପରି ଲୋକଙ୍କୁ ଉପଦେଶ ଦେଇ ଧର୍ମ ଓ ତ୍ୟାଗ ମାର୍ଗର ପଥିକ କରାଇବା ହିଁ ବିବେକାନନ୍ଦଙ୍କର ଅସଲ ଶକ୍ତି ଥିଲା। ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ? ଶେଷରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ଦୁଃଖ ଦାରିଦ୍ର୍ୟ ଭିତରେ କାଳ କାଟୁଥିବା ଜନତାର ମଙ୍ଗଳ ପାଇଁ ବହୁ ସମ୍ଭାବନାମୟ ବିଦେଶ ଯାତ୍ରା କରିବା ପାଇଁ ସେ ସ୍ଥିର କରିଥିଲେ। ପିଲାମାନେ, ଆଜି ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆଉ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା ସରିଗଲା। ୟା ପର କ୍ଲାସରେ ଆମେ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା। ଆଶା କରୁଛି ଏ କ୍ଲାସଟି ତମକୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ନିହାତି ଭାବରେ କିଛି ଗୋଟେ କମେଣ୍ଟ ଦବ। ରହିଲି।